କାଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ, ନହେଲେ ସେଦିନ ଜ୍ୟୋତି ମାଷ୍ଟରୀ ଅବସ୍ଥା ଯାହା କରିଥିଲି ତମର କରିବି, କରିବି, କରିବି। ତ କେତେଟା ଅଣ୍ଡା ଦେଇଛୁ କହ।
କୁକୁଡ଼ା ଚାହିଁଲା, କହିଲା ଗୋଟାଏ ଅଣ୍ଡା ଦେଇଛି।
ମର୍ଡର କରିବି।
କୁକୁଡ଼ା କହିଲା, ଯଦି ପାରୁଛନ୍ତି ଆମ ଚେୟାରମ୍ୟାନ ମ୍ୟାଡ଼ାମକୁ ଡାକି ମୋତେ ଆୱାର୍ଡ ଦିଅନ୍ତୁ,
ନହେଲେ ଗୋଟାଏ ତ ଅଣ୍ଡା ଦେଇଛୁ, କୋଉ ବାହାଦୁରୀ କାମ କରୁଛୁ, ଆୱାର୍ଡ କାହିଁକି ନେବୁ? କହବେ କହ।
କୁକୁଡ଼ା କହୁଛି ମୁଁ ଗଞ୍ଜା, ବାଧ୍ୟ ହେଇକି ଅଣ୍ଡା ଦିଆ କ'ଣ କରିଥାନ୍ତି?
ଭାଇ ତ ନାହାନ୍ତି, କିନ୍ତୁ ତାଙ୍କ ଭଏସର ନମୁନା କରି ଆପଣ ହସେଇବି ଆଜ୍ଞା। କରୋନା ସମୟରେ ଯାତ୍ରା ବନ୍ଦ, ସିରିଏଲ ବନ୍ଦ, ସିନେମା ବନ୍ଦ। ରାଇ ଭାଇ ମନେ ମନେ ଚିନ୍ତା କଲେ କ'ଣ କରିବା। ମୁଁ କମେଡି ଷ୍ଟାଇଲରେ କଲି ଯେ ରାଇ ଭାଇ ସପୋଜ ଭିଲିଆନ ନା ଗୋଟେ କୁକୁଡ଼ା ଫାର୍ମ କରିଦେଲେ, କିନ୍ତୁ କୁକୁଡ଼ା ଗୁଡ଼ାକ ସେ ସମୟରେ ଅଣ୍ଡା ଦେଲେନି। ତ ରାଇ ଭାଇ ଗୋଟେ ତଲୁଆର ଧରିଲେ, ପହଞ୍ଚିଲେ କୁକୁଡ଼ା ଫାର୍ମ ଭିତରେ, ପୁରା ଇକୋବାସ ରହିବ। ଏଇ ଅନାନି, ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା କୁକୁଡ଼ା ଫାର୍ମ କରିବ, ପୁଣି ଅଣ୍ଡା ଦବନି, ଦବନି, ଦବନି।
କୁକୁଡ଼ା ବସିଥିଲେ ଏମିତିକା। କୁକୁଡ଼ା କହୁଛି, ଓହୋ, କ'ଣ କରିବି ସାରେ, କରୋନା ସମୟରେ କେତେବେଳେ ମରିବୁ କି ନାହିଁ ଗ୍ୟାରେଣ୍ଟି ନାହିଁ, ଅଣ୍ଡା କ'ଣ ଦେବୁ?
ମର୍ଡର କରିବି। କାଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ, ନହେଲେ ସେଦିନ ଜ୍ୟୋତି ମାଷ୍ଟରୀ ଅବସ୍ଥା ଯାହା କରିଥିଲି ତମର କରିବି, କରିବି, କରିବି। ତ
କହିକି ରାଇ ଭାଇ ପଳେଇଲେ। ସାରା ରାତି କୁକୁଡ଼ା କୁନ୍ଥଉଛନ୍ତି। ଭିଲିଆନ କହିଛି ନା, ଜ୍ୟୋତି ମାଷ୍ଟର ଯାହା କରିଥିଲା ଆମର କରିବ, ଅବସ୍ଥା ଖରାପ କରିଦେବ।
ସକାଳ ହେଲା, ରାଇ ଭାଇ ପୁଣି ତଲୁଆର ଧରିଲେ, ପହଞ୍ଚିଲେ କୁକୁଡ଼ା ଫାର୍ମରେ। କହିଥିଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ। କିଲୋ ପେଣ୍ଠି କହ, କେତେଟା ଅଣ୍ଡା ଦେଇଛୁ? କହବେ କହ।
ପେଣ୍ଠି କହିଲେ ଦେଖନ୍ତୁ, ଯୋଡ଼େ ଅଣ୍ଡା, ଗୋଟେ ବାଁ ପଟେ ଡାହାଣ ପଟେ।
ତୁ କେତେ?
ସାର୍, ମୁଁ ବି ଯୋଡ଼େ, ଗୋଟେ ଆଗରେ ଗୋଟେ ପଛରେ। ଗୋଟେ କୁକୁଡ଼ା କଣ ମୁଣ୍ଡାରେ ବସି
ଦୀର୍ଘ ନିଶ୍ୱାସ ଛାଡୁଛି। ରାଇ ଭାଇ କହିଲେ, ତୁ ଏମିତି ନିଶ୍ୱାସ ଛାଡୁଛୁ ମାନେ 10ଟା ଖଣ୍ଡେ ଅଣ୍ଡା ଦେଇଛୁ କଳେ। କହବେ କହ, କେତେଟା ଅଣ୍ଡା ଦେଇଛୁ କହ।
କୁକୁଡ଼ା ଚାହିଁଲା, କହିଲା ଗୋଟାଏ ଅଣ୍ଡା ଦେଇଛି।
ମର୍ଡର କରିବି।
କୁକୁଡ଼ା କହିଲା, ଯଦି ପାରୁଛନ୍ତି ଆମ ଚେୟାରମ୍ୟାନ ମ୍ୟାଡ଼ାମକୁ ଡାକି ମୋତେ ଆୱାର୍ଡ ଦିଅନ୍ତୁ,
ନହେଲେ ଗୋଟାଏ ତ ଅଣ୍ଡା ଦେଇଛୁ, କୋଉ ବାହାଦୁରୀ କାମ କରୁଛୁ, ଆୱାର୍ଡ କାହିଁକି ନେବୁ? କହବେ କହ।
କୁକୁଡ଼ା କହୁଛି ମୁଁ ଗଞ୍ଜା, ବାଧ୍ୟ ହେଇକି ଅଣ୍ଡା ଦିଆ କ'ଣ କରିଥାନ୍ତି?
ବର୍ତ୍ତମାନ ସମୟରେ କ୍ଷୀର ରେଟ୍ କେତେ? କ'ଣ 7 ଟଙ୍କା 50? ମୋ ଭାଇ କ୍ଷୀର ଏବେ ବି ଖାଉଛି କିଣିକିରି, ଓମ୍ଫେଡ କ୍ଷୀର
ନା କାମଧେନୁ।